ଯିବା, ଆପଣଙ୍କ ନାଁଟା?
ଦିବାକର ସାହୁ।
ଆଜି ହେଉଛି ମାନେ ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା, ଆପଣ କେମିତି ଦେଖୁଛନ୍ତି ଇନ୍ଦିପୁର ଗ୍ରାମରେ?
ମହାପ୍ରଭୁଙ୍କର ଆଜି ଏ ଯେଉଁ ଘୋଷଯାତ୍ରା, ଇନ୍ଦିପୁର ଗ୍ରାମ ପଞ୍ଚାୟତ ଆଜି ହଜାର ହଜାର ଦର୍ଶକ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଆଜି ଗଗନ ପବନ ପ୍ରକମ୍ପିତ ହୋଇଯାଉଛି। ସତେଜପତି ଜଗା କାଳିଆ ଠାକୁର ଆଜି ପଦାର୍ପଣ କରିଛନ୍ତି। ଜୟ ଜଗନ୍ନାଥ। ଇନ୍ଦିପୁର ଗ୍ରାମ ପଞ୍ଚାୟତର ସାରା ବିଶ୍ୱର ଶ୍ରୀ ଜଗା କାଳିଆ ଠାକୁର ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁଟା?
ରଘୁନାଥ ସିଂହ।
ଆଜି ହେଉଛି ଇନ୍ଦିପୁରରେ ହେଉଛି ପବିତ୍ର ରଥଯାତ୍ରା, ପ୍ରଭୁଙ୍କ ବିଷୟରେ କ'ଣ କହିବେ ଆପଣ?
ଆମର ବହୁତ ପୁରୁଣା ମନ୍ଦିର ଇଏ। ତଥାପି 2016 ମସିହାରେ ଯେତେବେଳେ ନବକଳେବର ହେଲା, ସେଇ ସମୟରେ ମନ୍ଦିରର ପୁନଃ ପ୍ରତିଷ୍ଠା କରାହେଇଥିଲା। ଯାହା ହଉ, ଆମର ଚିନ୍ତାମଣି ଯିଏ ଅଛନ୍ତି ସଭାପତି, ମନ୍ଦିର କମିଟିର ଆଉ ସେକ୍ରେଟାରୀ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏଇ ବର୍ତ୍ତମାନ ବହୁତ ଦିନ ପରେ, 8-9 ବର୍ଷ ପରେ ଏ ବର୍ଷ ରଥଯାତ୍ରା ପ୍ରଥମ କରି ଆରମ୍ଭ ହୋଇଛି। ଯାହା ହଉ, ସମସ୍ତଙ୍କର ଆନନ୍ଦ ଉତ୍ସାହକୁ ନେଇକରି ଠାକୁରଙ୍କର ପବିତ୍ର ରଥଯାତ୍ରା ଏଇଠି ଆରମ୍ଭ ହୋଇ ବର୍ତ୍ତମାନ ଚାଲିବା ପାଇଁ ଯାଉଛି। ଯାହା ହଉ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଉ ଏଇ ପ୍ରତିବର୍ଷ ଏଇ ରଥଯାତ୍ରା କିପରି ଚାଲୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତଙ୍କ ମଙ୍ଗଳ କାମନା କରି ରଥଯାତ୍ରା ଠିକ୍ ଭାବରେ ସୁରୁଖୁରୁରେ ଚାଲିବ ଆଉ ସମସ୍ତେ ଭାବ ନେଇକି ରହିବେ, ଏହା ହିଁ କାମନା କରି।
ମାନେ ରଥଯାତ୍ରା ଯେଉଁ ରଥ ଯେଉଁ ଚାଲିବ, ମାନେ ସମୟ ଘନିଷ୍ଠ କେତେଟା ହେଇଛି?
ସମୟ ଘନିଷ୍ଠ ଜିନିଷଟା ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ ସ୍ଥିର ନ ହେଇଛି। ଆମର ଢେଙ୍କାନାଳ ବଳରାମଙ୍କ ରଥ ଗଡ଼ିଲା ପରେ ତାପରେ ପରେ ସାଙ୍ଗେ ସାଙ୍ଗେ ଚାଲିବ। ବର୍ତ୍ତମାନ ତ ପହଣ୍ଡି ବିଜେଠୁ ଆରମ୍ଭ କରି ସବୁ କାର୍ଯ୍ୟ ସରିଲାଣି, କିନ୍ତୁ ସେଇଟା ତାର ସମୟ ନିର୍ଦ୍ଧାରଣ ପରେ ପରେ ହିଁ ରଥ ଚାଲିବ।
ଯିବା, ଆପଣଙ୍କ ନାଁଟା?
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ଇନ୍ଦିପୁର, ଢେଙ୍କାନାଳ।
ଆଜି ଏ ରଥଯାତ୍ରା ହେଉଛି, କେତେ ବର୍ଷ ହେଲା ହେଉଛି, କେତେ ବର୍ଷ?
ରଥଯାତ୍ରା ଦୀର୍ଘ 16 ବର୍ଷ ଉର୍ଦ୍ଧ୍ୱ ଧରି ଏଠି ଚାଲୁଥିଲା। କିନ୍ତୁ କୌଣସି କାରଣବଶତଃ 15 ବର୍ଷ ପୂଜା ପାଇଲେ ନାହିଁ। ଏହାପରେ ବର୍ତ୍ତମାନ 2010 ମସିହାରୁ ଆରମ୍ଭ ହୋଇ 2015 ଠାରୁ ପୂଜା ଆରମ୍ଭ କାର୍ଯ୍ୟ ଚାଲିଥିଲା। ଲୋକଙ୍କର ଅନୁରୋଧ କ୍ରମେ ଏହି ଅନୁଷ୍ଠାନ ଏହି ବର୍ଷ ପ୍ରଥମ ଥର ପାଇଁ ଇଏ ଏଇ ବର୍ଷ ପ୍ରଥମ ଥର ପାଇଁ ଶ୍ରୀ ଗୁଣ୍ଡିଚା ଯାତ୍ରା ଆରମ୍ଭ କରିବା ପାଇଁ ମନସ୍ଥ କରି ଏବେ ପୂର୍ଣ୍ଣ ଏହା ଇନ୍ଦିପୁରବାସୀଙ୍କ ପ୍ରତି ଏକ ଗୌରବର ବିଷୟ ଏବଂ ଲୋକମାନେ ପ୍ରତ୍ୟେକ କୋଣରୁ ଅନୁକୋଣରୁ ଗୌରବାନ୍ୱିତ ସମ୍ମୁଖୀନ ହେଉ।
ଯିବା, ଆପଣଙ୍କ ନାଁଟା?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଶାନ୍ତ କୁମାର ଓଝା, ଇନ୍ଦିପୁର ଜଗନ୍ନାଥ ସମ୍ପାଦକ। ଇନ୍ଦିପୁରବାସୀ ଯାହା ଚାହୁଁଥିଲେ 10 ବର୍ଷ ପରେ ଆଜି ଏହା ସମ୍ଭବ ହୋଇଛି।
ଆପଣଙ୍କ ନାଁଟା? ଆଜି ଇନ୍ଦିପୁର ଗାଁରେ ହେଉଛି ରଥଯାତ୍ରା, ଆପଣ କେମିତି ଦେଖୁଛନ୍ତି?
ନଜାରା ପ୍ରଥମ ଯାତ୍ରା ଆଡ଼ମ୍ବରରେ ଆଖପାଖ ପଞ୍ଚାୟତ, ଆଖପାଖ ଗାଁରୁ ଅନେକ ଶ୍ରଦ୍ଧାଳୁ।
ଆପଣଙ୍କ ନାଁଟା? ଆଜି ହେଉଛି ଇନ୍ଦିପୁର ଗାଁରେ ରଥଯାତ୍ରା ହେଉଛି, ଆପଣ କେମିତି ଦେଖୁଛନ୍ତି?
ବହୁତ ସଂଘର୍ଷ ଭିତରେ ଆରମ୍ଭ ହେଇଛି। ସମସ୍ତଙ୍କର ଆଗାମୀ ଦିନରେ ଆହୁରି ଅଧିକା ହେବ। ଏଇଟା ପ୍ରଥମ ବର୍ଷ, ଯାହା ହେଇଛି ଦେଖିକି ଆଗକୁ ଆଗକୁ ଭଲ ଭଲ ହେବ ଏବଂ ଏ ଲୋକଙ୍କର ସାହାଯ୍ୟ ସବୁ ଭଗବାନ ଜଗନ୍ନାଥଙ୍କର ଏ ଆଶୀର୍ବାଦ ଆଗକୁ ରହୁ, ଏଇଟା ଭଗବାନ ପାଖରେ ମୋର ଏତିକି କାମନା।
ଏ ଯେଉଁ ପଞ୍ଚାୟତ ତରଫରୁ ପ୍ରଶାସନ ବ୍ୟବସ୍ଥା କ'ଣ କରାଯାଇଛି? ପଞ୍ଚାୟତ ତରଫରୁ ପ୍ରଶାସନ ବ୍ୟବସ୍ଥା କ'ଣ କରାଯାଇଛି?
ପ୍ରଶାସନକୁ ଡକା ହେଇଛି। ପ୍ରଶାସନ ଆଗରୁ ଥରେ ବୁଲିନା ଯାଇଥିଲେ, ଏବେ ଆସିକିନା ପହଞ୍ଚିଲାଣି ଗାଁ ମୁଣ୍ଡରେ ଏବଂ ପ୍ରଶାସନର ସବୁ ସାହାଯ୍ୟ ସହଯୋଗ ରହୁଛି ଏବଂ ଆଗାମୀ ଦିନରେ ଅଧିକା ରହିବ, ଯେହେତୁ ଏଇଟା ପ୍ରଥମ।